ଆଇପିଏଲ୍ 2025ରେ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଗୁଡ଼ିକ ଏବେ ଶେଷ ହୋଇଛି। ଏବେ ପ୍ଲେ ଅଫ୍ ମ୍ୟାଚ୍ର ପାଳି, ଯାହା କ୍ୱାଲିଫାୟର 1ରୁ ଆରମ୍ଭ ହେବ। କ୍ୱାଲିଫାୟର 1ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯିବ, କାରଣ ଏ ଉଭୟ ଦଳ ପଏଣ୍ଟ ଟେବୁଲର ଶୀର୍ଷରେ ଅଛନ୍ତି। କ୍ୱାଲିଫାୟର 1 ଜିତିଥିବା ଦଳ ସିଧାସଳଖ ଫାଇନାଲକୁ ଯିବ। ଯଦି ଦେଖିବା, ଆରସିବି ଫାଇନାଲରେ ପହଞ୍ଚିବା ନିଶ୍ଚିତ। ଆମେ ଏଥିପାଇଁ କହୁଛୁ, କାରଣ 38 ଦିନର ପୁରୁଣା ଆଘାତ ଯୋଗୁଁ ପଞ୍ଜାବ କିଙ୍ଗସର ସ୍ୱପ୍ନ ଭାଙ୍ଗିବା ପରି ମନେ ହେଉଛି। ଏବେ ଆପଣ ଭାବୁଥିବେ ଯେ ଆମେ ପଞ୍ଜାବ କିଙ୍ଗସର କେଉଁ 38 ଦିନର ପୁରୁଣା ଆଘାତ ବିଷୟରେ କହୁଛୁ, ଯେଉଁଠାରେ ଆଇପିଏଲ୍ 2025 କ୍ୱାଲିଫାୟର 1 ପଞ୍ଜାବ ଏବଂ ବେଙ୍ଗାଲୁରୁ ମଧ୍ୟରେ ଖେଳାଯିବାର ଅଛି। ସେଠାରେ 20 ଏପ୍ରିଲ 2025ରେ ମୁଲାନପୁରର ସେହି ପଡ଼ିଆରେ ଏହି ଦୁଇ ଦଳ ମଧ୍ୟରେ ଏକ ମ୍ୟାଚ୍ ମଧ୍ୟ ଖେଳାଯାଇଥିଲା ଏବଂ ସେହି ମ୍ୟାଚ୍ରେ ଆରସିବି 7 ୱିକେଟ୍ରେ ପଞ୍ଜାବ କିଙ୍ଗସକୁ ପରାସ୍ତ କରିଥିଲା। ଟି20 ମ୍ୟାଚ୍ରେ 7 ୱିକେଟ୍ରେ ପରାଜୟ ଏକ ବଡ଼ କଥା। ଏପରି ପରିସ୍ଥିତିରେ ଆପଣ କହିପାରିବେ ଯେ କ୍ୱାଲିଫାୟର 1 ପଞ୍ଜାବ କିଙ୍ଗସ୍ ପାଇଁ ଆରସିବି ସହିତ ସୁଧ ସମେତ ହିସାବ ପରିଶୋଧ କରିବାର ଏକ ସୁଯୋଗ ହୋଇପାରେ। କିନ୍ତୁ ଏହା ହେବାର ସମ୍ଭାବନା ବହୁତ କମ୍ ମନେ ହେଉଛି ଏବଂ ଏହାର କାରଣ ହେଉଛି ମୁଲାନପୁରରେ ପ୍ରୀତି ଜିଣ୍ଟାଙ୍କ ଦଳର ଅସ୍ଥିର ପ୍ରଦର୍ଶନ। ପଞ୍ଜାବ କିଙ୍ଗସ୍ ମୁଲାନପୁରରେ ଆଇପିଏଲ୍ 2025ର ଗ୍ରୁପ୍ ପର୍ଯ୍ୟାୟରେ ଚାରିଟି ମ୍ୟାଚ୍ ଖେଳିଛି, ଯେଉଁଥିରେ ସେମାନେ ଦୁଇଟିରେ ଜିତିଛନ୍ତି ଏବଂ ଦୁଇଟିରେ ହାରିଛନ୍ତି। ଅର୍ଥାତ୍ କଥାଟି 50-50ରେ ଥିଲା। ମୁଲାନପୁରରେ ପଞ୍ଜାବ କିଙ୍ଗସର ସମାନ ଦୁର୍ବଳତା ଫାଇଦା ଆରସିବି ପୁଣି ଥରେ ନେବାକୁ ଚାହିଁବ। ବେଙ୍ଗାଲୁରୁ ଦଳ ତାଙ୍କ ଉପରେ 38 ଦିନ ପୂର୍ବେ ଯେପରି ଆଘାତ ଦେଇଥିଲା, ସେହିପରି ସମାନ ଆଘାତ ଦେବାକୁ ଚାହିଁବ, ଯଦି ସେ ତାଙ୍କ ଉଦ୍ଦେଶ୍ୟ କାର୍ଯ୍ୟରେ ଲଗାନ୍ତି। ଯଦି ଏହା ପୁଣି ଥରେ ମୁଲାନପୁର ଗ୍ରାଉଣ୍ଡ ଜିତିଯାଏ, ତେବେ ଫାଇନାଲ ପାଇଁ ଏହାର ଟିକେଟ୍ ନିଶ୍ଚିତ ହୋଇଯିବ। ଏହାର ଅର୍ଥ ହେଉଛି ଯେ ପଞ୍ଜାବ କିଙ୍ଗସକୁ ପୁଣି ଥରେ ଏଲିମିନେଟର ଏବଂ କ୍ୱାଲିଫାଏ 2 ମାଧ୍ୟମରେ ଫାଇନାଲରେ ପହଞ୍ଚିବା ପାଇଁ ଏକ ରାସ୍ତା ଖୋଜିବାକୁ ପଡ଼ିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।